ଆପ୍ ମାଧ୍ୟମରେ ଯୁବକଙ୍କୁ ହେଉଛି ବ୍ଲାକମେଲ୍। ନାରୀ ଉଲଗ୍ନ ଶରୀର ଦେଖି ଫସୁଛି ଯୁବକ। ମୋବାଇଲ ଧରିବା ମାତ୍ରେ ଆସୁଛି ମହିଳାଙ୍କ ଉଲଗ୍ନ ଫଟୋ ଓ ଭିଡିଓ। ମୋବାଇଲ ପାଇଁ ଯୁବକ ସମାଜ ପଥଭ୍ରଷ୍ଟ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଆପ୍ ଗୁଡ଼ିକ ବିରୁଦ୍ଧରେ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ? କିଛି ଝିଅ ଏବଂ ମହିଳାଙ୍କ ଦ୍ୱାରା ପରିଚାଳିତ ନୂତନ ବ୍ୟବସାୟ ବିକଶିତ ହେଉଛି, ଯାହାକି ଆପ୍ ମାଧ୍ୟମରେ ଯୁବକଙ୍କୁ ହେଉଛି ବ୍ଲାକମେଲ୍। ଏଥିରେ କୌଣସି ନିବେଶ ନାହିଁ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ କିମ୍ବା ୟୁନିଫର୍ମ ଆବଶ୍ୟକତା ନାହିଁ। ଅଫିସ ଖୋଲିବାର ଆବଶ୍ୟକତା ନାହିଁ ଏବଂ ଏହି ବ୍ୟବସାୟରେ ସେକ୍ସ ଚାଟ୍, ଅର୍ଦ୍ଧନଗ୍ନ ଭିଡିଓ କଲିଂ, ପୂର୍ଣ୍ଣ ନଗ୍ନ ଭିଡିଓ କଲିଂ ଏବଂ ତାପରେ ବ୍ଲାକମେଲିଂ। ଏହାର ଶିକାର ହୋଇ ଯୁବକମାନେ ନାରୀ ଉଲଗ୍ନ ଶରୀର ଦେଖି ଫସୁଛନ୍ତି। ହଁ, ଆମେ ବାରମ୍ବାର ଏହି ଅସାମାଜିକ କାର୍ଯ୍ୟକୁ ଏକ ବ୍ୟବସାୟ ବୋଲି କହିବୁ, କାରଣ କିଛି ଅସାମାଜିକ ମହିଳାମାନେ ଏହା ମାଧ୍ୟମରେ ଟଙ୍କା ରୋଜଗାର କରୁଛନ୍ତି। ଏହି ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ଲୋକଙ୍କ ମେସେଞ୍ଜର ଏବଂ ଇନବକ୍ସକୁ ଅଗଣିତ ବାର୍ତ୍ତା ପଠାଉଛନ୍ତି, ଯେଉଁଥିରେ ଲେଖାଯାଏ, "ତୁମେ ଯେତେ ସେକ୍ସି ଚାହୁଁଛ, ମୋ ସହିତ କଥା ହୁଅ, କେବଳ ଦେୟ ଦିଅ।" ଏହି ବ୍ୟବସାୟରେ ଜଡ଼ିତ ମହିଳାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ କେବଳ ଏକ ନିର୍ଜନ କୋଠରୀ କିମ୍ବା ବାଥରୁମ୍ ଆବଶ୍ୟକ, ଯେଉଁଠାରେ ସେମାନେ ବିକିନି, ବ୍ରା, ପ୍ୟାଣ୍ଟ କିମ୍ବା ପୂର୍ଣ୍ଣ ଲମ୍ବ ପୋଷାକ ପିନ୍ଧି ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଅଶ୍ଳୀଳ କଥା ହୋଇପାରିବ। ସେମାନେ ଉଲଗ୍ନ ହୋଇ ଭିଡ଼ିଓ କଲ୍ କରି ପେଟିଏମ୍ ମାଧ୍ୟମରେ 300ରୁ 500 ଟଙ୍କା ଆଦାୟ କରିପାରିବେ। ଏବେ ଯଦି କେହି ସେମାନଙ୍କ ଫାଶରେ ପଡ଼ିଯାଆନ୍ତି, ତେବେ ସେମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏବଂ ବ୍ୟକ୍ତିଙ୍କ କଥାବାର୍ତ୍ତା ରେକର୍ଡ କରିପାରିବେ। ତାପରେ ବ୍ଲାକମେଲିଂର ଶିକାର ହେବା ଆରମ୍ଭ ହୁଏ। ଭୁଲନ୍ତୁ ନାହିଁ ଯେ ଅନଲାଇନ୍ ଶିକ୍ଷା ଯୋଗୁଁ ଆମର ସମସ୍ତ ପିଲାଙ୍କ ପାଖରେ ଏବେ ମୋବାଇଲ ଫୋନ୍ ଅଛି ଏବଂ ଆମେ ସମସ୍ତେ ପ୍ରତିଦିନ ମେସେଞ୍ଜରରେ ଏପରି ମେସେଜ ପାଉ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମର ଏବଂ ଆପଣଙ୍କ ଆଇଡି ଗୁଡ଼ିକୁ ଜନସ୍ୱାର୍ଥ କିମ୍ବା ସାମାଜିକ ସମସ୍ୟା ଉପରେ ଆଧାରିତ ପୋଷ୍ଟ ପାଇଁ ସମ୍ପ୍ରଦାୟ ମାନଦଣ୍ଡ ଉଲ୍ଲେଖ କରି ଅବରୋଧ କରାଯାଇଛି। କିନ୍ତୁ ଯେଉଁମାନେ ଖୋଲାଖୋଲି ଭାବରେ ସେମାନଙ୍କର ବ୍ୟକ୍ତିଗତ ଅଙ୍ଗ ପ୍ରଦର୍ଶନ କରନ୍ତି ଓ ଅଶ୍ଳୀଳ ଜିନିଷ ଏବଂ ଲେଖା ପୋଷ୍ଟ କରନ୍ତି, ସେମାନଙ୍କ ଆଇଡି କାର୍ଯ୍ୟ ଜାରି ରଖେ। ସର୍ବଶେଷରେ ଆମ ଦେଶର ସଂସ୍କୃତିର ରକ୍ଷକ, ସାଇବର ବିଶେଷଜ୍ଞ, ମହିଳା ସଶକ୍ତିକରଣର ପୃଷ୍ଠପୋଷକ କିମ୍ବା ଯେଉଁମାନେ ନାରୀତ୍ୱକୁ ମହା ମହିମା କରନ୍ତି, ସେମାନେ କିପରି ଧୃତରାଷ୍ଟ୍ରଙ୍କ ପରି କାର୍ଯ୍ୟ କରୁଛନ୍ତି ବୋଲି ଚିନ୍ତା କରନ୍ତୁ ଏବଂ ଏପରି ଲୋକଙ୍କ ପରିଚୟ ପତ୍ର ବିରୁଦ୍ଧରେ ରିପୋର୍ଟ ଦାଖଲ କରନ୍ତୁ, ଖୋଲାଖୋଲି ପ୍ରତିବାଦ କରନ୍ତୁ। କାରଣ ପ୍ରସଙ୍ଗଟି ଆମ ଦେଶର ଝିଅମାନଙ୍କ ବିଷୟରେ। ଖାଲି ଯେ ଆମେମାନେ ସଜାଗ ଓ ରିପୋର୍ଟ ଦାଖଲ କଲେ ହେବ ନାହିଁ, ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଇ ଆପ୍ ଗୁଡ଼ିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ତେବେ ନିଜେ ସଚେତନ ରହିବା ସହିତ ଏ ପୋଷ୍ଟକୁ ଯଥାସମ୍ଭବ ସେୟାର କରି ଅନ୍ୟମାନଙ୍କୁ ସଚେତନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।